ଢେଙ୍କିକୋଟ:ମହୁଲଗାଡ଼ିଆ_ରେ ସରପଞ୍ଚ_ଙ୍କ_ଘରେ_ପଶିଲା_ବର୍ଷାପାଣି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତର ମହୁଲଗାଡ଼ିଆ ଗ୍ରାମରେ ଗତକାଲି ଅପରାହ୍ନରେ ବର୍ଷା ଯୋଗୁଁ ଗାଁ ଦାଣ୍ଡର ପାଣି ନିଷ୍କାସନ ହୋଇପାରିନଥିଲା। ବର୍ଷା ପାଣି ଦାଣ୍ଡରୁ ଗଡ଼ି ପୂର୍ବତନ ସରପଞ୍ଚ ଈଶ୍ୱର ଚନ୍ଦ୍ର ନାୟକଙ୍କ ଘରେ ପଶିଥିଲା। ଆଜି ମଧ୍ୟ ତାଙ୍କ ଘର ସମ୍ମୁଖରେ ବର୍ଷା ପାଣି ଲହଡ଼ି ମାରୁଛି। ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଣ୍ଡ ନ ଦେଖେଇଲେ କାମ କିଛି ନାହିଁ ହେଲା। ବର୍ଷା ନାହିଁ, ବର୍ଷାର ପାଣି ଜମିଛି।